ଋଣ ପରିଶୋଧ ନ କରିବାକୁ ଯାଇ କୁମ୍ଭୀର ଟାଣି ନେଇଥିବା ନାଟକ କରିଛନ୍ତି ଜଣେ ଯୁବକ। କେନ୍ଦ୍ରାପଡ଼ାର ବିକ୍ରାନ୍ତ ମଲ୍ଲିକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। 18 ତାରିଖ ଦିନ ସେ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ, ଯେଉଁଠାରୁ କି ସେ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ଏନେଇ ଅବଗତ କରାଇଥିଲେ। ପରେ ଖୋଜାଖୋଜି କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ନଦୀ କୂଳରୁ ତାଙ୍କ ଚପଲ ଆଉ ଅନ୍ୟ ସବୁ ସାମଗ୍ରୀ ଉଦ୍ଧାର ହୋଇଥିଲା। ତେଣୁ ସ୍ଥାନୀୟ ଲୋକେ ଭାବିଥିଲେ ଯେ କୁମ୍ଭୀର ଟାଣି ନେଇଛି, ଆଉ ଏହାପରେ ସେ ତାଙ୍କ ଘରକୁ ଫେରିଛନ୍ତି। ସ୍ଥାନୀୟ ଲୋକେ କହିଛନ୍ତି, କୁମ୍ଭୀର ଟାଣି ନେଇଗଲା ବୋଲି ବିକ୍ରାନ୍ତ ନାଟକ କରୁଥିଲେ। ଏପରି କରି ସେ ବନ ବିଭାଗଠୁ କିଛି କ୍ଷତିପୂରଣ ରାଶି ପାଇବାକୁ ଲକ୍ଷ୍ୟ ରଖିଥିଲେ। ତେବେ ବିକ୍ରାନ୍ତ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ନଈକି ଗାଧେଇକି, ସେ ରହନ୍ତି ବାହାରେ। ସେ 2 ଦିନ ହେଲା ଆସୁଥିଲେ, ଆସିକି ଗାଧୋଇବା ପାଇଁ ଆସୁଥିଲେ, ଗାଡ଼ି ଆଣିଥିଲେ ଆଉ ତା ନୋଟା ଆଉ ଡ୍ରେସ୍ ସବୁ ଓହ୍ଲେଇକି କିନା ଗାଧୋଇବା ପାଇଁ ଆସିଥିଲେ। ରଖିକି ଉପରେ ରଖିକି ତାପରେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ କ'ଣ ହେଇଛି କହିହେଉନି।
ଆଉ 2-3 ଦିନ ହେଲାଣି ଏବେ ନଈକି କ'ଣ ଆସୁଥିଲେ, ଭୋର ପୁରା ବଡ଼ି ଭୋରୁ ଆସିଛନ୍ତି। ଆଉ ତାଙ୍କର ଏବେ ଆଉ ନାହାନ୍ତି ବା ପତା ମିଳୁନି। ଆଉ ଆମେ ଭାବୁଛୁ କୁମ୍ଭୀର ଛଡ଼ା ଆଉ କିଛି ହେଇନଥିବ, ସନ୍ଦେହ କରୁଛୁ। ଆଉ ଯେହେତୁ ନଈରେ କୁମ୍ଭୀର ଅଛନ୍ତି, ଏଠି ଆମ ସ୍ଥାନୀୟ ମତ୍ସ୍ୟଜୀବୀ ଦେଖୁଛନ୍ତି କୁମ୍ଭୀର, 3-4 ଦିନ ତଳେ ଦେଖିଛନ୍ତି, ଅନୁମାନ କରାଯାଉଛି ସେ ହେଇପାରେ।
ଯାଇଥିଲେ, ବର୍ତ୍ତମାନ ଯାହା ଲକ୍ଷ୍ୟ କରାଗଲା ତାଙ୍କ ଗାଡ଼ି ପ୍ଲସ୍ ତାଙ୍କର କପଡ଼ା ଆଉ ଜୋତା ଏଇସବୁ ସାମଗ୍ରୀ ତାଙ୍କ ସେଠି ଅଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଅବଧି ମିଳିନାହାନ୍ତି। ଆମେ ଯାହା ସନ୍ଦେହ କରୁଛୁ କୁମ୍ଭୀର ଆତଙ୍କ ଏଠି ଜୋର, ନିଶ୍ଚିତ ଭାବେ କୁମ୍ଭୀର ନେଇଥିବ ବୋଲି ଆମେ ସନ୍ଦେହ କରୁଛୁ।